बोल भारत माता की। ଧନ୍ୟବାଦ।
ଧନ୍ୟବାଦ ସୁଦର୍ଶନ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ଜଣେ ବିଶିଷ୍ଟ ଉଦ୍ଘୋଷକ ଭାବରେ ମୁଁ ବି ଜାଣିଛି, ମୁଁ ଗୋଟେ ଛୋଟମୋଟ କଳାକାର, ମୁଁ ଗୋଟେ ଛୋଟମୋଟ ଆନାଉନ୍ସର। ଆଉ ଦେଖିବା, ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ସାର୍ଙ୍କ ଏତେ ସୁନ୍ଦର ବାଣୀ ଆପଣମାନେ ଶୁଣିଲେ, ବହୁତ କମ ସମୟ ଭିତରେ ବହୁତ ମନକୁ ପାଇଲା ଭଳି କିଛି କହିଗଲେ। ୟା ପରେ ମୁଁ ମ୍ୟାଡାମକୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଦିପଦ ବକ୍ତବ୍ୟ ରଖିବେ। କିନ୍ତୁ ତା ପୂର୍ବରୁ ଆମ ସମସ୍ତ ଗାଁ କମିଟି ତରଫରୁ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଗୋଟେ ଅନୁରୋଧ ଥିଲା ସାର୍ଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ। ଯେହେତୁ ମା ବ୍ରାହ୍ମଣୀ ଦେବୀଙ୍କର ଇଏ ଚତୁର୍ଥ ଅବଦାନ, ମା ବ୍ରାହ୍ମଣୀ ଦେବୀ ଗଣନାଟ୍ୟର ଇଏ ହେଉଛି ଚତୁର୍ଥ ଅବଦାନ। ମା ବ୍ରାହ୍ମଣୀ ଦେବୀଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଛେ, କିନ୍ତୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ସାର୍ ଆପଣଙ୍କୁ ଗୋଟେ ବିନମ୍ର ଅନୁରୋଧ କରାଯାଇଛି। ଯେହେତୁ ମାଙ୍କ ପାଇଁ ଆମେ ଆସିଛୁ, ସେ ମାଙ୍କ ମନ୍ଦିରକୁ ଗଲାବେଳେ କିଛି ଆଲୋକର ବ୍ୟବସ୍ଥା ନାହିଁ ସାର୍, ଆପଣ ଟିକେ ଆଡ଼ ଆଖିରେ ଚାହିଁଥିଲେ ସେ ମାଙ୍କ ଆଲୋକିତ ବ୍ୟବସ୍ଥା ସାର୍ଙ୍କ ତରଫରୁ ସାର୍ କହିବେ, ତାପରେ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ସାର୍।
ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଶୃଙ୍ଖଳା ସହିତ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁନର୍ବାର ମା ବ୍ରାହ୍ମଣୀ ଦେବୀଙ୍କ ନିକଟରେ ମୋର ବିନୀତ ଅନୁରୋଧ ଯେ ସମସ୍ତଙ୍କୁ ସେ ମା ତାଙ୍କର ପଣତ କାନିରେ ଘୋଡ଼େଇ ରଖନ୍ତୁ ସବୁ।
ଡାକିଥିବାରୁ ଗାଁର ପ୍ରତ୍ୟେକ ଜନସାଧାରଣ ଏବଂ ଭଦ୍ର ବ୍ୟକ୍ତି ଏବଂ ଆଜିର ଏ ନାଟ୍ୟ ମଞ୍ଚର କଳାକାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ଆଜି ଡାକିଥିବାରୁ। ଆମେ ଆପ୍ରିସିଏଟ୍ କରିବା ଆଉ ସମସ୍ତେ ମିଳିମିଶିକି ଗାଁରେ ଯେ ଗାଁର ଆଖପାଖ ଯେ ବି ଆସିଛନ୍ତି, ସମସ୍ତେ ମିଳିମିଶିକି ଡିସିପ୍ଲିନରେ ଏ ପ୍ରୋଗ୍ରାମକୁ ଆମେ ସମସ୍ତେ ଏନ୍ଜୟ କରିବା ଆଉ ସମସ୍ତେ ଏକ ହେଇକି କିଛି ବି ଗଣ୍ଡଗୋଳ ନ କରିକି କେମିତି ଏ 2 ଦିନ ଭଲସେ ଯାଉ, ମୁଁ ସେତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, 24 ବର୍ଷର ଆପଣ ଯୋଉ ଶାସନ ଗଲା, ଆମେ ଏବେ ନୂଆରେ ସରକାର ଆସିଛି। ସେ ସରକାର ହେଉଛି ବିଜେପି ଯୋଉ ସରକାର ଆସିଛି, ତାରେ ଆମେ ଫାର୍ଷ୍ଟରେ ମନ୍ଦିର, ପ୍ରତ୍ୟେକ ଗାଁର ମନ୍ଦିର ଡେଭଲପମେଣ୍ଟର କଥା ଆଗରେ ରଖିଛୁ। ପ୍ରତ୍ୟେକ ଗାଁରେ ମନ୍ଦିର ଯୋଉ ଯୋଉ ପେଣ୍ଡିଂ ପଡ଼ିଛି କାମ ଯାକ, ମନ୍ଦିର କାମ ଯାକ ଆମେ ଆଗରେ କରିବା। ସେଇଟାକୁ କୌଣସି ଗାଁରେ ରିକ୍ୱେଷ୍ଟ କରିବାକୁ କିଛି ଆବଶ୍ୟକତା ନାହିଁ। ସବୁ ଗାଁରେ ମନ୍ଦିର କାମ ହବ, କିନ୍ତୁ ଟିକେ ପେସେନ୍ସ ରଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ। ସବୁ ଗାଁର ମନ୍ଦିର ଡେଭଲପମେଣ୍ଟ ଆମର ଆଗର ପ୍ରାୟୋରିଟି। ସବୁ କରିବା, ଟିକେ ଧୈର୍ଯ୍ୟ ରଖିକି ବିଶ୍ୱାସ ରଖନ୍ତୁ ଆମ ଉପରେ। ଆଜ୍ଞା, ସବୁ କାମ ହବ, ସବୁ କାମ ହବ। ଆମେ 5 ବର୍ଷ ପାଇଁ ଆସିନେ, ଆମେ ପୁରା ସବୁ କାମ। ଆଜ୍ଞା, ଟିକେ ଟିକେ କହୁଛନ୍ତି, ମୁଁ ସବୁ କାମ ହବ ମୁଁ କହୁଛି। ହଁ, ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
Thank you ma'am.
ଆଜି ଉପସ୍ଥିତ ଅଛନ୍ତି, ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ। ଚିକିଟି ମାଟିର ମଉଡମଣି, ଆମ ସମସ୍ତଙ୍କର ଲୋକପ୍ରିୟ ନେତା ମନୋରଞ୍ଜନ ଧ୍ୟାନ ସଭା କି ବୋଲ ଭାରତ ମାତା କି। ଏତେ ବଡ ନେତା ଆସି ଉପସ୍ଥିତ ରହିଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ
ବର୍ତ୍ତମାନ ଅନୁରୋଧ କରିବି ମନୋଜ ସାର୍, ଦୟାକରି 2 ମିନିଟ୍ ବକ୍ତବ୍ୟ ଆଉ ମନ୍ତବ୍ୟ ଆପଣଙ୍କ ସୁଲଳିତ କଣ୍ଠରୁ ରଖିବେ। ଆଉ ଖାସ କରି ଆପଣଙ୍କ ଶୁଭ ହସ୍ତରୁ ଆମର ନିର୍ଦ୍ଦେଶକ ମହୋଦୟଙ୍କୁ ସାର୍ଟିଫିକେଟ ସହିତ ଟିକେ ସମ୍ବର୍ଦ୍ଧନା କରିବେ। ପ୍ଲିଜ ଗୋଟେ ଜୋରଦାର କରତାଳି। ସାର୍ଙ୍କ ଶୁଭ ହସ୍ତରୁ ଆମର ନିର୍ଦ୍ଦେଶକ ମହୋଦୟଙ୍କୁ ସେ ସମ୍ବର୍ଦ୍ଧନା କରିବେ ଗୋଟେ ମାନପତ୍ର ସହିତ। ଆମର ନିର୍ଦ୍ଦେଶକ ମହୋଦୟ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ, ମ୍ୟାଡାମ ମଧ୍ୟ ସାଥିରେ ଅଛନ୍ତି।
ଗୋଟେ ଜୋରଦାର ତାଳି ହଉ ସମସ୍ତଙ୍କର।
ଭାଇ, ତାଳି ବନ୍ଦ ହବ ନାହିଁ। ଜୟ ଜୟ ମା ବ୍ରାହ୍ମଣୀ ଦେବୀଙ୍କେ, ଜୟ ମା ବ୍ରାହ୍ମଣୀ ଦେବୀଙ୍କେ। ଧନ୍ୟବାଦ, ନମସ୍କାର। ତ ଚଲିଏ।
ସମସ୍ତଙ୍କୁ ନମସ୍କାର। ଆଜି ଶୁଭ ସନ୍ଧ୍ୟାରେ କତୁରୁ ନୂଆ ଗାଁରେ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ନାଟକ।
ମଞ୍ଚସ୍ଥ ହେବାକୁ ଯାଉଛି। ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏହି ଗ୍ରାମ
ମୁଁ ଅନୁରୋଧ କରିବି, ସ୍ୱାଗତ ସମ୍ବର୍ଦ୍ଧନା ସହିତ, ଉପଢୌକନ ସହିତ ସମ୍ବର୍ଦ୍ଧିତ କରିବେ ଏବଂ ଜୋରଦାର କରତାଳି ଦିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଏ ଗୀତରେ ମୋ ସହିତ ଟିକେ ଡାନ୍ସ କରିବେ, ଟିକେ ପ୍ଲିଜ୍ ମତେ ଅମିତାଭ ବଚ୍ଚନର ଯେଉଁମାନେ। ଆଚ୍ଛା, ସମସ୍ତଙ୍କର ମନରେ ହିରୋ, ହୃଦୟରେ ହିରୋ ଏବଂ ଜୀବନରେ ବାସ କରୁଥିବା, ସମସ୍ତଙ୍କ ହୃଦୟରେ ବାସ କରୁଥିବା ସେଇଭଳି ଜଣେ ମହାଶୟ। ମୁଁ ତାଙ୍କ ବିଷୟରେ ବେଶୀ କିଛି ପରିଚୟ ଆପଣଙ୍କୁ ଦେବି ନାହିଁ। ତ ମୁଁ ଅନୁରୋଧ କରିବି, अमिताभ बच्चन के बाद अगर किसी और का नाम आता है तो ओडिया फिल्म इंडस्ट्री के साथ मैं सिद्धार्थ का तहे दिल से शुक्रिया अदा करता हूँ। ମୁଁ ସାର୍, ମୁଁ ବେଶୀ ସମୟ ଆପଣଙ୍କ ନଷ୍ଟ କରିବି ନାହିଁ। ଆପଣଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଖାସ କରି ଟ୍ୱିନ୍ ସିଷ୍ଟର ଶ୍ରେୟା ରିଆ, ଟ୍ୱିନ୍ ସିଷ୍ଟର ଶ୍ରେୟା। ଗୋଟେ ଜୋରଦାର କରତାଳି। ସାର୍, ଆପଣଙ୍କ ଟିକେ ଆଶୀର୍ବାଦ ଥାଉ। ମୋର ଦୁଇ ଜଣ ଝିଅ ଏଠି ଉପସ୍ଥିତ ଅଛନ୍ତି 2 ଦିନ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଆମର ମନର ହୃଦୟର ଯେ ହିରୋ, ସମସ୍ତେ ଟିକେ ଆପଣମାନେ ପ୍ଲିଜ୍ ଟିକେ ସମସ୍ତେ ସାଇଡ୍ ହେଇଯାଆନ୍ତୁ, ପ୍ଲିଜ୍ ସମସ୍ତେ ସାଇଡ୍ ହେଇଯାଆନ୍ତୁ, ସମସ୍ତେ ଦେଖିବେ। ଗୋଟେ ଜୋରଦାର କରତାଳି। ସାର୍, ସିଦ୍ଧାନ୍ତ ସାର୍, ଆପଣଙ୍କୁ ଦେଖିଲା ପରେ ମୁଁ ଭାବୁଛି ମୋ ଜୀବନ ଧନ୍ୟ ହେଇଗଲା ସାର୍।
ଏ ହିରୋ, ବସରେ କହିଲି ପରା, ବସ।
କତୁରୁ ନୂଆ ଗାଁର ମୋର ସମସ୍ତେ ଏଇଠି ଉପସ୍ଥିତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର। ଏବଂ ମୋତେ ଏଠି ନିମନ୍ତ୍ରଣ କରିଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ଚିକିଟିର ମାନ୍ୟବର ବିଧାୟକ ମନୋହର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଏବେ ଗୋଟେ ଗୀତ ଗାଇବା। ସୁନେଲି ସୁନେଲି କେବେ ଦିଶୁ ଗୋଲାପି, କେବେ ଦିଶୁ ହସ ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ତୋ ଆଖି, ତୋ ଆଖି। Thank you. ତାପରେ ଯିବା ସୁନା କୁଞ୍ଜୁରି।
ଗୀତ ଗାଇବା ସୁନାର ଚଢ଼େଇ, ଯୋଉଟା ଗାଇଲେ ଚଳିବ। ହଁ, ଆଜିର ଯୋଉ ନାଟକ ଅଛି, କଣ ଥିଲା? କାନ୍ଦିବି। ହଁ, ଆଜିର ଯୋଉ ନାଟକ ଅଛି ସେଟା ଅଛି ଜନମ ନେଇଛି
କାନ୍ଦିବା ପାଇଁ।
କିନ୍ତୁ ଆମେ ଜନମ ନେଇ ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିଦେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। Thank you. ତାପରେ ଯିବା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପୁଚୁକି। ପୁଚୁକି ଗାଲେ ଫେସନ ବାଲେ
ଚାଲେ ତ ବମ୍ବେ।
ସବୁ ଝିଅଙ୍କ ଗୋଟିଏ ରାଗ,